ଚାକିରି ଛାଡ଼ି ଯୁବତୀ କରୁଛନ୍ତି ସଫେଇ। ଘର ପରିଷ୍କାର ରଖିବାର ଇଚ୍ଛା। ଘର ଘର ବୁଲି କରନ୍ତି ସଫା। ସଫା କରିବା ପାଇଁ ଟଙ୍କା ମାଗନ୍ତିନି। ପ୍ରତ୍ୟେକ ଦିନ ଏମିତି ଅନେକ ଅଜବ ଘଟଣା ସାମ୍ନାକୁ ଆସିଥାଏ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ସେମିତି ଏକ ଘଟଣାକୁ ନେଇ ଏବେ ଚର୍ଚ୍ଚା। ଜଣେ ଯୁବତୀ ଚାକିରି ଛାଡ଼ି ଘର ଘର ବୁଲି ମଇଳା ସଫା କରୁଛନ୍ତି। ଯୁବତୀ ଜଣକ ନିଜକୁ କୁଇନ୍ ଅଫ୍ କ୍ଲିନିଂ ବୋଲି କହୁଛନ୍ତି। 2 ଦିନରେ ସେ ଘର ସଫା କରି ଚକାଚକ କରିଦେଉଛନ୍ତି। 29 ବର୍ଷର କଟ୍ରିନା ଓରି ଫିନଲାଣ୍ଡର ବାସିନ୍ଦା। ତାଙ୍କୁ ଘର ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଭଲ ଲାଗେ। ଚାକିରି କରିବା ଅପେକ୍ଷା ଘର ଘର ବୁଲି ସଫେଇ କରିବାରେ ତାଙ୍କୁ ଅଧିକ ସନ୍ତୋଷ ମିଳିଥାଏ। ସେଥିପାଇଁ ସେ ଗତ ବର୍ଷ ଚାକିରି ଛାଡ଼ି ସଫେଇ କାମ କରିବା ଆରମ୍ଭ କରିଦେଇଛନ୍ତି। ସେ ସଫେଇକୁ ନେଇ ଅନେକ ଟିପ୍ସ ସେୟାର କରନ୍ତି। ଟିକଟକରେ ତାଙ୍କର 78 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ସୋସିଆଲ ମିଡିଆରେ ପପୁଲାରିଟି ପାଇଁ କଟ୍ରିନାକୁ ସ୍ପନ୍ସରସିପ୍ ମିଳିଯାଉଛି। ସଫେଇକୁ ନେଇ ସେ ଯେଉଁ ଭିଡ଼ିଓ ପ୍ରସ୍ତୁତ କରନ୍ତି, ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ଏଥିରୁ ତାଙ୍କର ଯେଉଁ ରୋଜଗାର ହୋଇଥାଏ, ସେଥିରେ ତାଙ୍କ ଯିବା ଆସିବା ଖର୍ଚ୍ଚ ଉଠିଯାଇଥାଏ। ବିଶେଷ କଥାଟି ହେଉଛି, ସେ ଯେଉଁଠାରେ ସଫେଇ କରନ୍ତି, ଟଙ୍କାଟିଏ ବି ଦାବି କରନ୍ତି ନାହିଁ। କଟ୍ରିନା ତାଙ୍କର ସଫେଇ ଜୀବନ ତିନି ଜଣ ସନ୍ତାନଙ୍କ ମା ଥିବା ମହିଳାଙ୍କ ଘରୁ ଆରମ୍ଭ କରିଥିଲେ। ଏହି ମହିଳାଙ୍କ ଘର ସଫା ହୋଇଯିବା ପରେ ସେ କଟ୍ରିନାକୁ କହିଥିଲେ, ତୁମେ ଯେତିକି ଟଙ୍କା ଦାବି କରିବ ମୁଁ ସେତିକି ଦେବି। କିନ୍ତୁ କଟ୍ରିନା ଉକ୍ତ ମହିଳାଙ୍କଠାରୁ ଟଙ୍କାଟିଏ ବି ନ ନେଇ କେବଳ ତାଙ୍କ ସନ୍ତାନକୁ ଆଲିଙ୍ଗନ କରି ସେଠାରୁ ଚାଲି ଆସିଥିଲେ। କଟ୍ରିନାଙ୍କ ଏହି କାମ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Prameya news7.com।
Late nights in the middle.